ସୁପ୍ରଭାତ ପିଲାମାନେ। ଆଜି ଆମେ ସତ୍ୟନାରାୟଣ ରାଜଗୁରୁଙ୍କ ସମ୍ପର୍କରେ ଜାଣିବା। ଲେଖକ ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ସାହିତ୍ୟରେ ସମସ୍ତଙ୍କର ପରିଚିତ ପ୍ରସିଦ୍ଧ ଲେଖକ। 1903 ମସିହାରେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ପ୍ରଖ୍ୟାତ ଐତିହାସିକ ଓ ଲିପିତତ୍ତ୍ୱବିତ୍। ଗଦ୍ୟ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ବିଶେଷ ପାଣ୍ଡିତ୍ୟ ରହିଥିଲା। ତାଙ୍କ ରଚିତ କେତୋଟି ପୁସ୍ତକ ହେଉଛି ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ଏବଂ ମୋ ଜୀବନ ସଂଗ୍ରାମ ଇତ୍ୟାଦି। ତେବେ ସେ ମୋ ଜୀବନର ଅଭୁଲା କଥା ନାମକ ଏକ ଏଇ ପ୍ରବନ୍ଧ ତୁମ ପାଇଁ ରଚନା କରିଛନ୍ତି। ଏହା ତାଙ୍କର ମୋ ଜୀବନ ସଂଗ୍ରାମ ପୁସ୍ତକରୁ ସଂଗୃହୀତ। ତେବେ ଏହି ପ୍ରବନ୍ଧଟି ଲେଖି ଲେଖକ ନିଜ ଅନୁଭୂତିର ଗୋଟାଏ ଅଭୁଲା ସ୍ମୃତି କଥାକୁ ବର୍ଣ୍ଣନା କରିଯାଇଛନ୍ତି। 1921 ମସିହାର କଥା। ସେ ସେତେବେଳେ ଚତୁର୍ଥ ଶ୍ରେଣୀରେ ଛାତ୍ର ହିସାବରେ ପାଠ ପଢ଼ୁଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଜଣେ ଗରିବ ଛାତ୍ରକୁ ସାହାଯ୍ୟ କରି କିଭଳି ତାକୁ ଜଣେ ଲେଫ୍ଟନାଣ୍ଟ ପଦବୀରେ ପହଞ୍ଚାଇବା ପର୍ଯ୍ୟନ୍ତ ସହାୟକ ହୋଇଛନ୍ତି ଏବଂ ତାକୁ ଯେତେବେଳେ ସେ ଜାଣିଛନ୍ତି ସେ କଥା, ସେ ଅତ୍ୟନ୍ତ ବିସ୍ମିତ ହୋଇଛନ୍ତି, ସେ କଥା ଏଥିରେ ବର୍ଣ୍ଣିତ। ରାଜନୀତି ସହିତ ଜଡ଼ିତ ରହି ସେ ମାନବ ସେବା ପାଇଁ ନିଜକୁ ଉତ୍ସର୍ଗ କରିବା କ୍ଷେତ୍ରରେ ଗୋଟେ ଆଦର୍ଶ ସୃଷ୍ଟି କରିପାରିଛନ୍ତି। ତେବେ ଆସ, ଆମେ ଆଜି ତାଙ୍କରି ରଚିତ ମୋ ଜୀବନର ଅଭୁଲା କଥା ପ୍ରବନ୍ଧଟିକୁ ପଠନ କରିବା। ପ୍ରବନ୍ଧ ମୋ ଜୀବନର ଅଭୁଲା କଥା, ଲେଖକ ସତ୍ୟନାରାୟଣ ରାଜଗୁରୁ। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ ମ୍ୟୁନିସିପାଲ ରିଡ଼ିଂ ରୁମ୍ ନିର୍ମିତ ହୋଇଛି, ସେହି ସ୍ଥାନରେ ସଭା କରିବାକୁ ସ୍ଥିର କଲୁ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ସେହି ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ସେଦିନ ସେ ଯେଉଁ ନାତି ଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସେଇ ପ୍ରଥମ ଅନୁଚ୍ଛେଦଟିକୁ ଆଉ ଥରେ ଆଲୋଚନା କରିବା। 1921 ମସିହାର କଥା। ଲେଖକ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥାନ୍ତି, ସେହି ସମୟରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ସେଠାରେ ଗୋଟିଏ ସଭା କରି ସେଥିରେ କିଛି ଭାଷଣ ଦେଇଥିଲେ। ବହୁ ଯୁବକ ଛାତ୍ରଙ୍କୁ ତାହା ପ୍ରଭାବିତ କରିଥିଲା। ସ୍କୁଲ କଲେଜ ଛାଡ଼ି ପିଲାମାନେ ସେ ଅସହଯୋଗ ଆନ୍ଦୋଳନରେ ଭାଗ ନେବା ପାଇଁ ସ୍ଥିର କରିଥିଲେ। ଠିକ୍ ସେହି ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ଏହି ସ୍ୱାଧୀନତା ସଂଗ୍ରାମରେ ସହଯୋଗ କରିବା ପାଇଁ ଲୋକମାନେ କିଭଳି ଅଧିକରୁ ଅଧିକ ଯୋଗଦାନ କରିବେ, ସେଥିପାଇଁ ସେ ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ଯୋଗୁଁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ସେତେବେଳେ ତ ଆମ ଦେଶ ପରାଧୀନ, ତେଣୁ ଇଂରେଜମାନେ ତାଙ୍କୁ ଅନୁମତି ଦେଲେ ନାହିଁ। ଆମେ ଛାତ୍ରମାନେ ଅର୍ଥାତ୍ ଲେଖକ ଏବଂ ତାଙ୍କର ସାଙ୍ଗମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଯେଉଁଠି ଏବେ ମ୍ୟୁନିସିପାଲ ରିଡ଼ିଂ ରୁମ୍ଟି ରହିଛି, ସେହି ଜାଗାରେ ସେତେବେଳେ ସେ ସଭା କରିବାକୁ ସ୍ଥିର କରିଥିଲେ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳି ପାରିଲେ ନାହିଁ। ସେମାନେ ଲେଖକ ଏବଂ ତାଙ୍କର ସାଙ୍ଗମାନେ ଚକ୍ର ଆକାରରେ ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ଲେଖକ ଠିକ ତାଙ୍କର ପଛେ ପଛେ ଚାଲିଥାନ୍ତି। ତାଙ୍କ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଲୋକମାନେ ସବୁବେଳେ ଠେଲାପେଲା କରୁଥାନ୍ତି। ଏତେ ପରିମାଣରେ ପଛ ଆଡ଼ୁ ତାଙ୍କୁ ଠେଲିଲେ ଯେ ସେ ଆଉ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼କୁ ଠେଲି ହୋଇଗଲେ। ସେ ସାଙ୍ଗେ ସାଙ୍ଗେ ମହାତ୍ମା ଗାନ୍ଧୀ ଲେଖକଙ୍କ ଆଡ଼କୁ ଚାହିଁଲେ, ଟିକିଏ ହସିଦେଲେ। ଦେଖିଲେ ପିଲାମାନେ ତାଙ୍କୁ ଯେଉଁ ନେଉଛନ୍ତି ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାଙ୍କୁ ନିୟନ୍ତ୍ରଣରେ ରହିପାରୁନାହାନ୍ତି, ଲୋକ ଠେଲି ଦେଉଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ କହିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି, ତାପରେ ଗାନ୍ଧିଜୀ ଆଉ ପିଲାମାନଙ୍କର ସୁରକ୍ଷାକୁ ଭରସା କରିନାହାନ୍ତି, ନିଜେ ନିଜେ ସେ ଘେର ଭିତରୁ ବାହାରି ଯାଇ ଜନତାଙ୍କ ମଧ୍ୟରେ ଗଳି ଗଳି ନିଜେ ଯାଇ ମଞ୍ଚ ଉପରେ ପହଞ୍ଚିଲେ। ତାହେଲେ ସେଦିନ ଗାନ୍ଧିଜୀ ଯେଉଁ ନାତି ଦୀର୍ଘ ଭାଷଣ, ଅତି ଅଳ୍ପ ଭାଷଣ, ନା ଅତି ଦୀର୍ଘ ନାତି ଦୀର୍ଘ, ବହୁତ କମ୍ କଥା ଗାନ୍ଧିଜୀ କହିଲେ, କିନ୍ତୁ ସେ ଯାହା କହିଲେ, ଯେଉଁ ଜାତୀୟତାର ବୀଜ, ସେ ଜାତୀୟତାର କଥା ଯାହା କହିଲେ, ତାହା ସମସ୍ତ ଶ୍ରୋତା ଏବଂ ଏଇ ଲେଖକଙ୍କ ହୃଦୟରେ ସେ କହୁଛନ୍ତି ଯେ ତାହା ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କରିଥିଲା। ତାହେଲେ ସେଦିନର ସେଇ କଥା ସମସ୍ତଙ୍କ ମଧ୍ୟରେ ମଞ୍ଜି ବୁଣିଲା ପରି ତାହା ହିଁ ତାଙ୍କୁ ଉଜ୍ଜୀବିତ କରିଥିଲା ଭବିଷ୍ୟତ ଜୀବନରେ ତାର ଅଙ୍କୁରୋଦ୍ଗମ ହେବା ପାଇଁ ଏବଂ ତାକୁ କିଭଳି ଭାବରେ ଦେଶ ପାଇଁ କାର୍ଯ୍ୟ କରିବେ ସେଥିପାଇଁ ପ୍ରେରଣା ଦେଇଥିଲା। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ସେ ଏଇ ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳ ଯାଏ ତୁମେ ଅପେକ୍ଷା କରିବା ଆବଶ୍ୟକ। ଦେଖ ପିଲାମାନେ, ସଭାରୁ ଫେରିଲା ପରେ ସତ୍ୟନାରାୟଣ ରାଜଗୁରୁ ସେ ସମୟରେ ସେ ବି ଷ୍ଟୁଡେଣ୍ଟ ଥିଲେ, ଛାତ୍ର ଥିଲେ। ସେ ସଭାରୁ ଫେରିବା ପରେ ଏତେ ମାତ୍ରାରେ ଉଦ୍ବୁଦ୍ଧ ହୋଇଥିଲେ ଯେ ସେ କହିଲେ, ନା, ମୁଁ ଆଉ ସ୍କୁଲରେ ପଢ଼ିବି ନାହିଁ, ମୁଁ ରାଜନୀତି କରିବି, ମୁଁ ମଧ୍ୟ ଦେଶ ପାଇଁ କାମ କରିବି। ସେ ନେତା ବନିବା ପାଇଁ ସ୍କୁଲ ଛାଡ଼ିକରି ତାଙ୍କ ନନା ଅର୍ଥାତ୍ ତାଙ୍କ ପିତାଙ୍କୁ, ବାପାଙ୍କୁ ଯାଇ କହିଲେ ଯେ ମୁଁ ଏଥର ରାଜନୀତିରେ ମିଶିବି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ତାଙ୍କ ବାପା ଏକଥା ସହିପାରିଲେ ନାହିଁ। ସେ କହିଲେ, ଏତେ ଛୋଟ ପିଲା, ଏକ ତ ପାଠ ନାହିଁ, ଦ୍ୱିତୀୟରେ ସେ ରାଜନୀତିରେ ମିଶିଲେ କ'ଣ କରିବ? ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ, ସେ ମନା କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଆଚ୍ଛା ପିଲାମାନେ, ତୁମେମାନେ ଯଦି ଜଣେ ଡାକ୍ତରଙ୍କର ପୋଷାକ ପିନ୍ଧିବ, ତାଙ୍କର ଷ୍ଟେଥୋକୁ ବେକରେ ପକେଇବ, ଆଉ ତମକୁ ଯଦି ଥର୍ମୋମିଟର ଦେଇ ଦିଆଯିବ, ତମେ କ'ଣ ତାର ପ୍ରକୃତ ଭାବରେ ସେଇ ରୋଗୀର ରୋଗର ନିଦାନ ଠିକ୍ କରିପାରିବ? ନା, ପାରିବ ନାହିଁ। କାହିଁକି ନା ତୁମର ସେହି ଜ୍ଞାନ ନାହିଁ। ଜ୍ଞାନ ଏବଂ କର୍ମ ଏକା ସ୍ତରରେ ରହିଲେ ଯାଇ ଜଣେ ସମାଜ ସେବା ପାଇଁ ସମର୍ଥ ହେଇପାରିବ। ତେବେ ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଯେତେବେଳେ ଯାଏ ସେତେବେଳେ ଯାଏ ତୁମକୁ ଅପେକ୍ଷା କରିବା ଆବଶ୍ୟକ। ତାହେଲେ ଏହା ହିଁ ବାସ୍ତବ କଥା। ଆମେ କେବଳ ବାହ୍ୟ ରୂପଟାକୁ ବଦଳେଇ ଦେଲେ ଆମର ଜ୍ଞାନ ବଢ଼ିଯିବ ନାହିଁ। ତେଣୁ ଜ୍ଞାନ ବୃଦ୍ଧି କରିବା ପାଇଁ ଆମକୁ ମଧ୍ୟ ସେଥିପାଇଁ ଯୋଗ୍ୟ ହେବାକୁ ପଡ଼ିବ, ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ତାହେଲେ ବାପା ଯେତେବେଳେ କହୁଛନ୍ତି, ଆଉ ସେତେବେଳେ ସତ୍ୟନାରାୟଣ ରାଜଗୁରୁ ସେ କାର୍ଯ୍ୟ କରିପାରିବେ ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ତାପରେ ସେ ବୁଝିପାରିଲେ ଯେ ପାଠ ପଢ଼ିବା ନିହାତି ଜରୁରୀ ଏବଂ ତତ୍ସହିତ ଦେଶର ରାଜନୀତି କରିବାକୁ ହେଲେ ପ୍ରଥମେ ରାଜ୍ୟର ରାଜନୀତିରେ ସେ ସକ୍ରିୟ ସହଯୋଗ କରିବା ଦରକାର। ଆମେ ଓଡ଼ିଶାର ଲୋକ, ଉତ୍କଳ ଭୂମିରେ ପ୍ରଥମେ ଓଡ଼ିଶାର ରାଜନୀତିକୁ ଆମକୁ ମଜବୁତ କରିବାକୁ ପଡ଼ିବ। ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ ଦରକାର। ସେତେବେଳେ ଉତ୍କଳ ସମ୍ମିଳନୀରେ ନେତୃବର୍ଗ ଓଡ଼ିଆ ଭାଷାମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ସେହି ସମୟରେ ପିଲାମାନେ ତୁମର ମନେ ଥିବ, ଯେ ଉତ୍କଳ ଗୌରବ ମଧୁବାବୁ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାହେଲେ ସେଇ ସମୟରେ ଆମର ତତ୍କାଳୀନ ରାଧାନାଥ ରାୟ ଏବଂ ସମାଜ ସଂସ୍କାରକ ବହୁ ମନୀଷୀ ସମାଜସେବୀ ସେତେବେଳେ ଉତ୍କଳ ସମ୍ମିଳନୀ କରୁଥାନ୍ତି। ଓଡ଼ିଶା ଏକ ସ୍ୱତନ୍ତ୍ର ସୀମାରେଖା ତାର ନଥାଏ। ଇଏ 1936 ମସିହା ପୂର୍ବର କଥା। ତେଣୁ ସେହି ସମୟରେ ସେମାନେ ସମସ୍ତେ ଲାଗି ପଡ଼ିଥାନ୍ତି ଓଡ଼ିଶାକୁ କିଭଳି ଭାବରେ ଗୋଟିଏ ମଜବୁତ ରାଜ୍ୟରେ ପ୍ରତିଷ୍ଠିତ କରିବେ ଏବଂ ଓଡ଼ିଶାର ଏକ ସ୍ୱତନ୍ତ୍ର ତାର ସୀମାରେଖା ନିର୍ଦ୍ଧାରିତ ହେବ ଏବଂ ଓଡ଼ିଶାର ମାନ୍ୟତା ରହିବ। ତେଣୁ ଉତ୍କଳର ଏଇ ନେତୃବର୍ଗ ଓଡ଼ିଆ ଭାଷାଭାଷୀଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଉଥାନ୍ତି, ସେଥିରେ ସେ ଅନୁପ୍ରାଣିତ ହେଲେ। ସତ୍ୟନାରାୟଣ ରାଜଗୁରୁ ସେଥିରେ ମଧ୍ୟ ଅନୁପ୍ରାଣିତ ହେଲେ ଏବଂ ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଉତ୍କଳ ମାତାର ସେବା କରିବା। ଭାରତ ମାତା ମୋର ମାତାମହୀ ବୋଲି ସେ କହିଛନ୍ତି। ମାତାମହୀ ମାନେ ଗ୍ରାଣ୍ଡ ମଦର, ଜେଜେମା। କିନ୍ତୁ ଉତ୍କଳ ମୋର ଜନନୀ, ଉତ୍କଳ ମୋର ମାତା, ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। ମୁଁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାର ସେବା କରିବା। ତାହେଲେ ପ୍ରଥମ କାର୍ଯ୍ୟ କାହାର? ମାଙ୍କର ସେବା କରିବା, ତାପରେ ଜେଜେମାଙ୍କର ସେବା କରିବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ତାକୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଲେଖକ ତାଙ୍କର ପୂର୍ବ ଦିନର ସ୍ମୃତି ମନେ ପକାଇଛନ୍ତି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେତିକିବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା, ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଓ ଶୁଷ୍କ। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ପଚାରିଲି, ତୁମ ଘର କେଉଁଠି? ସେ କହିଲା, ଖଲିକୋଟ। ନାମ? ସେ କହିଲା, ବ୍ରହ୍ମଚାରୀ ମୁଇଁ। ବାପା ମା କିଏ ଅଛନ୍ତି? ସେ କହିଲା, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ, ମରିଗଲେ। ମୁଁ ପଚାରିଲି, ଅନାଥ ଭିକାରୀ, ତୁମ ବୟସ? ସେ କହିଲା, 12 ବର୍ଷ। ମୁଁ ପଚାରିଲି, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ, ତୁମେ ପାଠ ପଢ଼ିବ? ଏହା ଶୁଣି ତାର ମୁହଁ ଉତ୍ଫୁଲ୍ଲ ଦେଖାଦେଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ? ଏ କଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ, ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମମାନଙ୍କର ଦାନ ସାର୍ଥକ ହେବ। ଏହା ଶୁଣି ମୋର ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲା। ମୁଁ ତାର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି। ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲି। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜା ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା ଆଉ ପଢ଼ିବା ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ ବାଟାଲିୟନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ପିଲାମାନେ, ୟା ଭିତରେ ଲେଖକ ସେ ପିଲାଟିକୁ ସାହାଯ୍ୟ କଲେ, ତାଙ୍କ ସାଙ୍ଗମାନେ ସାହାଯ୍ୟ କଲେ। ତାଙ୍କର ରହିବା, ଖାଇବା, ପୋଷାକ ପତ୍ର ଏବଂ ସ୍କୁଲ ଫିଜ୍ ସବୁର ବ୍ୟବସ୍ଥା କରାଗଲା ଏବଂ ଶେଷରେ ସେ ସେଇ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ମଧ୍ୟ ପାସ୍ କରିଗଲା। ଆଜିକାଲି ଭଳି ସେତେବେଳେ ଅଳ୍ପ ପାଠ ପଢ଼ୁଥିଲେ ମଧ୍ୟ ପିଲାମାନଙ୍କୁ ସେନାବାହିନୀରେ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତିର ବ୍ୟବସ୍ଥା ହୋଇପାରୁଥିଲା। ତେଣୁ ସେହି ସମୟରେ ସେ କହୁଛନ୍ତି, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ।
ତେଣୁ ସେହି ସମୟରେ ପ୍ରତି ଅଞ୍ଚଳରେ ଯେଉଁ ବାଟାଲିୟନ ଥାଏ, ଯେଉଁ ସୈନ୍ୟବାହିନୀ ରହନ୍ତି, ମାନ୍ଦ୍ରାଜରେ ସେମାନଙ୍କୁ ମାନେ ତାଲିମର ବ୍ୟବସ୍ଥା କରାଯାଇଥାଏ। ମହାରାଜା ତାଙ୍କର ସ୍ୱୀକୃତି ଦିଅନ୍ତି ଏବଂ ସେ ପିଲାମାନଙ୍କୁ ବାଛି ବାଛି ସେଠିକୁ ନିଆଯାଏ। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ। ଦିନେ କଲେଜରେ ଗୋଟିଏ ମିଟିଂ ହେଲା। ସେ ମିଟିଂରେ ମହାରାଜା ଭାଷଣ ଦେଇ କହିଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେମାନେ ଠିଆ ହୁଅନ୍ତୁ। ରାଜା ସଭାରେ ଛାତ୍ରଛାତ୍ରୀମାନଙ୍କୁ ପୁରା ମୁକ୍ତ ଭାବରେ ଆହ୍ୱାନ କଲେ, ଯେଉଁମାନେ ସମର ଶିକ୍ଷାର୍ଥୀ ବା ସମର ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ, ସେମାନେ ଠିଆ ହୋଇଯାଆନ୍ତୁ। ସଙ୍ଗେ ସଙ୍ଗେ ମୁଁ ତାଙ୍କ ସରକାରଙ୍କ ଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। ରାଜା ସାଙ୍ଗେ ସାଙ୍ଗେ କହିଲେ, ମୁଁ ତାଙ୍କୁ ସରକାରଙ୍କ ଠାରେ ସୁପାରିଶ ଦେବି ଏବଂ ତାଙ୍କୁ ମାନ୍ଦ୍ରାଜ ପଠାଇବି। ଯୁଦ୍ଧର ନାଁ ଶୁଣି କେହି ଛାତ୍ର ମହାରାଜାଙ୍କ ଆହ୍ୱାନରେ ଉତ୍ତର ଦେଲେ ନାହିଁ। ସେତେବେଳେ କେତେକ ସମସ୍ତ ପିଲା ଯୁଦ୍ଧର ନାଁ ଶୁଣି ଡରିଗଲେ। ଲେଖକ କହୁଛନ୍ତି ଯେ ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁଚାହିଁ ହେଲୁ। ସେମାନେ ମୁହଁକୁ ସବୁ ଚାହାଁ ଚାହିଁ ହେଲେ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜାଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। ଆମେ ସବୁ ହାହାକାର କଲୁ। ପିଲାଟା କ୍ଲାସରେ ଭଲ ପଢୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା, ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ ଦେଇ ତାକୁ ମାନ୍ଦ୍ରାଜ ପଠାଇଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ମୋର ମନେ ପଡୁଛି, 1943 ମସିହାରେ ଦ୍ୱିତୀୟ ମହାସମର ପରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ଲେଖକ ସତ୍ୟନାରାୟଣ ରାଜଗୁରୁ ସେଇ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ଲେଖକ ସତ୍ୟନାରାୟଣ ରାଜଗୁରୁ ଖୋର୍ଦ୍ଧା ଷ୍ଟେସନରେ ଅପେକ୍ଷା କରିଛନ୍ତି। ସେହି ସମୟରେ ଗୋଟିଏ ଟ୍ରେନ୍ ଆସି ମାନ୍ଦ୍ରାଜ ଆଡ଼ୁ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି, ଅର୍ଥାତ୍ ସତ୍ୟନାରାୟଣ ରାଜଗୁରୁ ଛିଡ଼ା ହୋଇଛନ୍ତି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇଯାଉଛି। ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ମୁଁ ଆବାକ। ଲେଖକ କହୁଛନ୍ତି ଯେ ସେ ଏଇ ଅଫିସର ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଇଏ କିଏ? ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ। ସେତେବେଳେ ସେ ମିଲିଟାରୀ ପୋଷାକ ପିନ୍ଧିଥିଲେ ଏବଂ ସେ ଜଣେ ଉଚ୍ଚ ପଦସ୍ଥ ଅଫିସର ଥିଲେ। ଗୋରା ତକ୍ତକ ସୁସ୍ଥ ସବଳକାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ମୁଣ୍ଡରୁ ଟୋପି କାଢ଼ିଦେଲେ ଏବଂ ସ୍ପଷ୍ଟ ଭାବରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ମୁଁ ଆଶ୍ଚର୍ଯ୍ୟ ହେଲି। ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ, ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମଣିଷକୁ ଲେଖକ ସେଇ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯେଉଁ ପିଲାକୁ ଦିନେ ସେ ସାଧାରଣ ଭିକାରୀ ଅବସ୍ଥାରେ ଦେଖିଥିଲେ, ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତେବେ ପିଲାମାନେ, ଏଇଭଳି ଘଟଣାରେ ଲେଖକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ମନେ ମନେ ଗର୍ବିତ ହେଲେ। ତାଙ୍କର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ସେ ଭାଗ୍ୟ ବଳରୁ ଉଚ୍ଚକୁ ଉଠି ପାରିଥିବାରୁ ଲେଖକ ଆତ୍ମସନ୍ତୋଷ ଲାଭ କଲେ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ଯେ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ, ଏହା ଏହି ଘଟଣାରୁ ପ୍ରମାଣିତ ହେଲା। ପିଲାମାନେ, ତୁମେ ଏଇ ପ୍ରବନ୍ଧଟିକୁ ପୁଣି ଭଲ ଭାବରେ ପଢ଼ିବ ଏବଂ ତାର ସେଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ମୁଁ ଏଥିସହିତ ତୁମକୁ ଦେଇଦେଉଛି ଏବଂ ଏହାର ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମେ ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।